ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଯେମିତି କାମ ସବୁ ସରିଗଲା, ଠାକୁର ପୂଜା ଅଲରେଡ଼ି ସରିଗଲା। ସେମିତି ଗୁରୁବାର ତ କିଛି ନାହିଁ, ଆପଣମାନେ ଦେଖିଥିବେ ଯେମିତି ନର୍ମାଲ୍ ଠାକୁର ପୂଜା, ସେମିତି ଠାକୁର ପୂଜା ଅଲରେଡ଼ି ସରିଗଲେ। ଏବେ ଚାହା ହେବ, ଜଳଖିଆ ହେବ, ତାପରେ ଖାଇବା। ଆଗକୁ ଆଗକୁ ମୋ ସହିତ ରହିଲେ ଦେଖିପାରିବେ ଯେ ଆଗକୁ କ'ଣ ସବୁ ମୋ ସହ ହେଉଛି, କ'ଣ ନାହିଁ। ଦିନଭରିର ରୁଟିନ୍ ସହିତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣ ଏମିତି ମୋ ସହିତ କନେକ୍ଟେଡ଼୍ ହେଇକି ରୁହନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଆପଣମାନଙ୍କୁ ଏକାବେଳେ ଜଳଖିଆ କଲାବେଳେ ଦେଖେଇବି, ନହେଲେ ଯାଇକି ବ୍ଲଗ୍ ରୋଷେଇ କଲାବେଳେ ଦେଖେଇବି, ଯାହା ଯେତିକି ବି ଅଛି। ଏଠି ଟିକେ ଘଣ୍ଟ ବାଜୁଛି, ତାକୁ ଟିକେ ଇଗ୍ନୋର କରିବେ, କାହିଁକିନା ଯେଉଁ ଜାଣିଥିବେ ଯେଉଁ ମଙ୍ଗଳା ଆସନ୍ତି, ପଣା ଦିଆହୁଏ, ତ ସେଇଥିପାଇଁ ସେ ଘଣ୍ଟ ନେଇକି ଯାଉଛନ୍ତି, ସେଥିପାଇଁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା।
ଇଏ ମୋର ଗୋଟେ ଭଲ ସାଙ୍ଗଟା, ମାନେ ବହୁତ ପୁରୁଣା ସାଙ୍ଗ, ମିନିମମ୍ 8-9 ବର୍ଷର ପୁରୁଣା ସାଙ୍ଗ। ତ ଏବେ ତାର ମୋର ଏବେ ସବୁ କଥାବାର୍ତ୍ତା ହେଉଥିଲୁ, ତ ସେଥିପାଇଁ ସେ ମୋତେ ସକାଳୁ ଭିଡ଼ିଓ କଲ୍ କରିଥିଲା ଆଉ ତା ସହ ମୁଁ ବସିକି କଥା ହେଉଥିଲି। ମାନେ ଯେତେ ରାଗ ରୁଷ ଯାହା ବି କର, ଗୋଟେ ସାଙ୍ଗ ହିଁ ତୁମକୁ ହିଁ ତା ଭିତରୁ କାଢ଼ିପାରିବ, ଆଉ କେହି ବି ନୁହଁ। ତ ସେଥିପାଇଁ ସେ ସକାଳୁ ସକାଳୁ ଗୋଟେ କ'ଣ ଫୋନ୍ କରିଦେଇଥିଲା, ତା ସହ ବସିକି ସକାଳୁ ଭିଡ଼ିଓ କଲ୍ରେ ବସିକି ଗପୁଥିଲି। ଏବେ ଆସିକି ରୋଷେଇ କରିବାକୁ ପହଞ୍ଚିଗଲି। ରୋଷେଇରେ ବାସ୍ କିଛି ନଥିଲା, ବାସ୍ ଖାଲି ଯେମିତି ଭାତ, ଡାଲି ଆଉ ଆମ୍ବ ଖଟା, ଆଳୁ ପୋଟଳ ସୋୟାବିନ୍ କଷା ଥିଲା। ତ ମୁଁ ମୋ ଷ୍ଟାଇଲରେ କେମିତି ବନାଉଛି, ଆସନ୍ତୁ ଦେଖିବା ଆଳୁ ପୋଟଳ ଆଉ ସୋୟାବିନ୍ କଷା। ଏବେ ତ ଆପଣମାନେ ଦେଖିଦେଇଥିବେ କେମିତି ମୁଁ ତରକାରୀ କଲେ। ଏବେ ଜଷ୍ଟ ଡାଲି ବଘାରିବାକୁ ପଳାଇଲି, ଡାଲି ବି ବଘାରିଦେଲି। ବଘାରି ସାରିଲା ପରେ ଏବେ ଆମ୍ବ କରିବି, ଆମ୍ବ ଖଟା। ଯେମିତି ନର୍ମାଲ୍ ବି ଆମ୍ବ ଖଟା ହୁଏ, ସେମିତି ନର୍ମାଲ୍ ଆମ୍ବ ଖଟା କରିଦେବି। ଖଟା ସରିଗଲା ପରେ ମୋ ଲୁକ୍ କିଛି ଏମିତି ଥିଲା। ଆମ୍ବ ଖଟା ସରି ବି ଗଲା। ରହୁଛି, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଯଦି ନୂଆ ଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।